ଟୋକା ସିଏ କଣ ମିଟର ରିଡିଂ କରୁଛି, ଆସିବନି। ତାଙ୍କର କଣ ବୋଉର ଡେଲିଭରି ହବାର ଅଛି, ସିଏ ମନା କଲା। ଯେହେତୁ ମୋ ଜଗତସିଂହପୁର ଜିଲ୍ଲାର ପୋଷ୍ଟିଂ ପ୍ରଥମେ ହେଇଗଲା, କୋଉଠି ଯିବି କୋଉଠି ଚିନ୍ତା କରିବା, ଘର କୁଣ୍ଡଳି ପଚାଶ ପଳେଇ ଆସି ଚିନ୍ତା କଲି ବର୍ଦିଆରୁ ଆଗେ ଆରମ୍ଭ କରିଦେବି, ଆଉ ଏଇଠୁ ମିଟର ରିଡିଂ ଆରମ୍ଭ କରିବି ଆଉ।
ଓ, ମିଟର ମାପିବା ପାଇଁ ଆସିଛ?
ଆଜ୍ଞା।
ମୁଁ ଭାବିଲି ଆଉ କଣ। ଆସୁନ, ଘର ଭିତରକୁ ଆସ, ମୁଁ ଦେଖେଇଦେବି ମିଟର ମାପିବ, ଆସ।
ଏଇ
ଭିତରକୁ ଯିବା?
ହଁ, ଯିବା।
କୋଉଥିରେ ଯିବା?
କୋଉଥିରେ?
ଲକ୍ଷ୍ମଣୀ ବେବିଲୋ ବୟଫ୍ରେଣ୍ଡ ତୋର ହେବିଲୋ, ଲକ୍ଷ୍ମଣୀ ବେବିଲୋ ବୟଫ୍ରେଣ୍ଡ ତୋର ହେବିଲୋ, କୁଟୁକୁ କୁଟୁ ବୁଲେଟ ଦାନ୍ତ ତିଆରି ବୁଲେଇ ଦେଲି। ଦୋକାନିଆ ଟୋକା ସିମଣ୍ଟ ତାଙ୍କର ଖୁସି ହଉଛି, ମୁଁ କଣ କରିବି?
ଫଟେଇ ଦେବି ଜାଣିଛୁ। ସେ ପୁରା ଇଲେକ୍ଟ୍ରିକ ବାଲା ତା ମିଟର ଚେକ୍ କରିବା ପାଇଁ ମୁଁ ମିଟରରେ ତାର ଗୁଞ୍ଜି ବାଇପାସ୍ କରିଛି, ତମେ ଦେଖିଦେବ।
ନମ୍ବରଟା କଣ ଥିଲା? କିରେ, ତମେ ଦି ଜଣ କଥାବାର୍ତ୍ତା କରୁଛ ନା ଆଉ କିଛି?
ନା ନା ନା,
ଆଉ ସ୍ୱାମୀ ସ୍ତ୍ରୀ ଭିତରେ କଥା ହୁଅ, ମଝିରେ ପଶିଲେ ଇଲେକ୍ଟ୍ରିକ ବାଲା ଉପରେ ମାଡ଼ ହଉଛି। କାହିଁକି ମଝିରେ ପଶିବ? ତାଙ୍କ ତାଙ୍କ ଭିତରେ ଟାଇମ ଫୋର ଟାଇମ 6
ସେ ଘଷିରେ ସେ କଥାବାର୍ତ୍ତା କଥା, ମୁଁ ଯାଉଛି ମିଟରରୁ ତାରଟା କାଟିଦେବି, ବୁଝିଲି ଯା।
ତମେ ଯେତେବେଳେ କହୁଛ, ମୋ ଇଚ୍ଛା ନଥିଲେ ବି କଥା ହେବି, ହେଲା? ତମେ ଆରାମସେ ଠିଆ ହୁଅ।
ଇଏ କଣ ହବ? କଣ ହବ ନା କଣ?
ନାଇଁ ନାଇଁ, ଆପଣଙ୍କର କଣ ଚଳିବ, ଭେଜ ନା ନନ୍ ଭେଜ?
କାହିଁକି ଆଜ୍ଞା ବାଧ୍ୟ କରୁଛନ୍ତି? ମୁଁ ଜଷ୍ଟ ଓହ୍ଲେଇକି ଆସିଲା ପରେ 10 ବାଜି ଆଗରୁ ଟିକେ ଜଳଖିଆ କରିଦେଇକି ଆସିଲି।
ନା,
ଆଉ ଯଦି ତମେ ମାନେ ବାଧ୍ୟ କରୁଛ, ତମ କଥା ତ କାଟି ହବନି। ଓନ୍ଲି ୱାନ୍ ଚାହା ପିଏଙ୍ଗେ ନେଇ ତ କଫି ପିଏଙ୍ଗେ, ଚୁଲା ଆଇଟମ ମେ छोड़ दिएंगे, ଚାହା ପିଏଙ୍ଗେ ନେଇ ତ କଫି ପିଏଙ୍ଗେ, ଚୁଲା ଆଇଟମ ମେ छोड़ ଦିଏଙ୍ଗେ।
ଚା ପିଇବୁ?
ଚା କି କଫି ଟିକେ ଶୁଣନ୍ତୁ, ଆପଣ ପଳେଇବେ ନା କଣ? ଆଚ୍ଛା, ଆପଣଙ୍କର ଘର କ୍ଷୀର ନା ପର କ୍ଷୀର?
ଘର କ୍ଷୀର ପର କ୍ଷୀର, ସେ ଗୋଟେ ଗାଈ ମୋଟରୁ କ୍ଷୀର ଦେଇଛୁ ତୋ ପାଇଁ ହାତୀ କ୍ଷୀରରେ ଚା କରିବି।
ଓ ମାଇ ଗଡ, ଏପର୍ଯ୍ୟନ୍ତ ବାଛୁରୀ ଲାଗିନି। ହଉ, ଯାହା ଆଣ, ଚଳେଇଦେବି, ଚଳେଇଦେବି, କାରଣ ସବୁ ତ ଆମ ଘର କଥା, କାରଣ ତମେ ସବୁ ହେଲ ମୋ ନିଜ ଲୋକ।
କାଇଁ, ଆମେ କାଇଁ ତମ ନିଜ ଲୋକ ହବୁ? ତମ ଘରେ କଣ ତମ ନିଜ ଲୋକ ନାହାନ୍ତି କି?
ଆରେ ନା,
ନା।
ଆଜି ଯାଏ ମୋର କେହି ନାହାନ୍ତି, ମୁଁ ସମ୍ପୂର୍ଣ୍ଣ ଏକା।
କାହିଁକି? ଏକା ଅଛ? କଣ ପାଇଁ?
ସେ ଗୋଟେ ଲମ୍ବା କାହାଣୀ।
କଣ ସେ କାହାଣୀ?
ଆରେ କେମିତି କହିବି, କୋଉଠୁ କହିବି, ସେଇ କଥା ମୁଁ ଭାବୁଛି।
ତଥାପି କୁହ।
କହିଲେ ସହି ପାରିବ ତ?
ହଁ, ମୁଁ ସହିବି, କୁହ।
ତଥାପି ବର୍ଦିଆ ଗ୍ରାମରେ ମୁଁ ଗୋପୀନାଥଙ୍କ ନାମ ଥାଇ କହୁଛି, କେବେ ଜାଣିନଥିଲି ସବୁ ଝିଅ ଏଠି ଧନ ଧନ କହି ବନେଇ ଦେବେ ରେ ବୋକା। ସବୁଠୁ ବଢିଆ ପ୍ରେମ କରିବୁନି, ରହିଯିବୁ ଏକା ଏକା। ଦେବୀଙ୍କ ପ୍ରେମ ସମୁଦ୍ର ଢେଉରେ, ବାଙ୍ଗିରିଙ୍କ ପ୍ରେମ ବାତ୍ୟା। ଏ ଶ୍ୟାମଳୀକୁ ଯଦି ପ୍ରେମ କରୁଥିବୁ, ଅଧା ବାଟୁ ଦେବେ ଧୋକା।
ତମକୁ କଣ କୋଉ ଝିଅ ଧୋକା ଦେଇଛି ନା କଣ?
ସାଂଘାତିକ ଧୋକା ଦେଇଛି।
କଣ ତା ନା?
ଆରେ କେମିତି କହିବି ତା ନା?
ତଥାପି କୁହ।
କାଗଜରେ ଲେଖିଦେଲେ ତା ନାଁ ଲିଭିଯିବ, କାଗଜରେ ଲେଖିଦେଲେ ତା ନାଁ ଲିଭିଯିବ, ପାଠରେ ଲେଖି। ଓ ବଞ୍ଚିଥିବା ଯାଏ ବାଟୁଥିବ ମତେ, ବଞ୍ଚିଥିବା ଯାଏ ବାଟୁଥିବ। ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, କାହିଁକି କେଜାଣି ସେ କାହା ଗୋଟେ ବାହାରି ଚାଲିଗଲା, ଆଉ ମୁଁ ତାକୁ ଖୋଜୁଛି।
ହଁ।
ଯଦି ଏ ବର୍ଦିଆର ପାଇଯାନ୍ତି, ସାଙ୍ଗେ ସାଙ୍ଗେ କୈଳାସ କତିକି ନେଇ ଗ୍ରାମେଶ୍ୱର ଶିବ ମନ୍ଦିରରେ ବାନ୍ଧି ପଡନ୍ତି।
ମୋର ବି ସେ ଅବସ୍ଥା।
ତମର କଣ ହେଇଛି?
ଶୁଣିବ?
ଆରେ କହୁନ, ଶୁଣିବା ପାଇଁ।
ମୋର ସେ ଲମ୍ବା କାହାଣୀ ଶୁଣିବ?
ତଥାପି ଛୋଟେଇକି କୁହ, ମୁଁ ଶୁଣିବା ପାଇଁ ପ୍ରସ୍ତୁତ।
ତାହେଲେ ଶୁଣ।
ବାଃ।